ଆଜି ମୁଁ ଆସିଛି ଆମ କଟକ ହୁଣ୍ଡାଇ ସୋରୁମ୍। ଆଜି ଆମର ଗୋଟେ ନୂଆ ଗାଡ଼ି ବାହାରୁଛି। ମୋ ଭାଇଙ୍କର, ଶୁଭାଶିଷ ଚୌଧୁରୀ ଭାଇଙ୍କର ଗୋଟେ ନୂଆ ଗାଡ଼ି ଆଜି ବାହାରୁଛି। ସୋ ଗାଡ଼ି ତ ଅଲରେଡ଼ି ସବୁ ରେଡ଼ି ହେଇଗଲାଣି, କାଗଜପତ୍ର ରେଡ଼ି ହେଇଗଲାଣି। ଚାଲନ୍ତୁ ଦେଖିବା କେଉଁ ଗାଡ଼ି ନେଉଛନ୍ତି ଆଉ କେତେ ଖୁସି ଅଛନ୍ତି। ଆସନ୍ତୁ, ଭିତରକୁ ଯିବା। ମାନେ ବସିକି ଏଠି ଖେଳୁଛ, ଆଇଛ କୁଆଡ଼େ ତମେ? ହଁ।
ଆସିଛୁ ଦେଖିବା ପାଇଁ ଆଉ।
ଗାଡ଼ି ଯାଉଛି ବୋଲି କେତେ ଖୁସି ଅଛ?
ବହୁତ ଖୁସି।
ତଥାପି କେତେ ଖୁସି ଅଛ?
ବହୁତ ଖୁସି ଅଛି ଆଉ ଟିକେ ଦୁଃଖ ବି ଅଛି ଆଉ।
କାଇଁ, ପୁରୁଣାଟା ପଳେଇଲା ବୋଲି?
ପୁରୁଣା ଗାଡ଼ିଟା ଦେଇଦେଲି ଆଉ।
ଦେଇ, କେତେ ଖୁସି ଅଛ ତମେ?
ଖୁସି ଅଛି ଆଉ ଏକ୍ସ କ'ଣ ଅପଗ୍ରେଡ ହବାର ଖୁସିଟା ଅଛି ଆଉ।
ଅପଗ୍ରେଡ୍ ହେବାର ଖୁସି ଅଛି, ପୁରୁଣାଟା ପଳେଇଲା ଦୁଃଖ ବି ଅଛି ନା?
ହଁ, ଟିକେ ତ ଫିଲ୍ ହବ।
କିଛି ଦିନ ପାଇଁ।
ଫାର୍ଷ୍ଟ ଗାଡ଼ି ଯାହା ବି ହେଲେ ନାଇଁ, କିଛି ଦିନ ପାଇଁ ନୁହେଁ, ସେ ଲାଇଫ୍ ଟାଇମ୍ ରହିବ ମନ। Easy to break out the emotions.
ଦୁଇଟା ନା ଦେବି।
ଏଇଟା ହାତ ମାରିଦେଲୁ, ଏଇଟା ହାତ ମାରିଦେ। ଏ ଇଲୋଟା ଇଲୋ ଇଲୋ ତୁ ଫଟୋ ନେ।
ଆଗ ପ୍ରଡ୍ୟୁସର, ତାପରେ ଆଗ ପ୍ରଡ୍ୟୁସର, ତାପରେ ଡ୍ରାଇଭର, ତାପରେ ପ୍ୟାସେଞ୍ଜର। ଆଉ ମୁଁ ହେଉଛି ପାର୍ଟ ଟାଇମ୍ ଡ୍ରାଇଭର।
ତାପରେ ମ୍ୟାନେଜର।
ଆମର ମେନ୍ ଲୋକ ସିଏ ଆଜି କରିଦେଲେ।
ଅଫ୍ କରିଦେଲୁ, ଅଫ୍ କରିଦେ।
କମିଟମେଣ୍ଟ ରଖିଥିବାରୁ ଧନ୍ୟବାଦ।
ମାରିଦେ ମଝିଟା।
ଟେନସନ୍ ନେବା ପାଇଁ ଆଉ ଦେବା ପାଇଁ।
କମିଟମେଣ୍ଟ କରିଥିଲେ, କମିଟମେଣ୍ଟ ରଖିଥିଲେ।
ଆଉ ଗୋଟେ।
ଭାଇ, କେତେ ଖୁସି ଅଛ ଗାଡ଼ି ପାଇଁ?
ଅବଭିୟସଲି ବହୁତ ଖୁସି ଅଛି ଆଉ ଦୁଃଖ ଗୋଟେ ଅଛି, କାରଣ ପୁରୁଣା ଗାଡ଼ିଟା ବିକିକି ନେବାକୁ ପଡ଼ିଲା।
ଓ, ସେ ଗାଡ଼ିଟା ପଳେଇଗଲା ବୋଲେ।
ବହୁତ ଇମୋସନ୍ସ ଆଟାଚ୍ ଥିଲା, 9 ବର୍ଷ ହେଇଗଲା। ଆଉ ତାକୁ ରିପ୍ଲେସ୍ କରି ହୁଣ୍ଡାଇର ଆଉ ଗୋଟେ ନେଲି ଆଉ ବହୁତ ଖୁସି ଲାଗୁଛି, କାରଣ ବହୁତ ମାନେ ଆଶା ଥିଲା ଏଇ ଗାଡ଼ି ପାଇଁ ସେଟା।
सपना टूटा है तो
नया सपना भी बना बन गया।
One, two, three. So here is the car. This one is Creta, top model of Creta. And seriously, features ଏତେ strong ଅଛି। ଫିଚର୍ସ ମାନେ ଷ୍ଟିୟରିଂ, ମାନେ ହ୍ୟାଣ୍ଡେଲ୍ ବହୁତ ଷ୍ଟ୍ରଙ୍ଗ ଅଛି। ହ୍ୟାଣ୍ଡେଲ୍ସରେ ବଢ଼ିଆ ମୁଭମେଣ୍ଟ ଦେଇଛି। ସିଟ୍ରେ ଭେଣ୍ଟିଲେଟର ସିଟ୍। ଇଣ୍ଟିରିୟର ଏକ୍ସିଲେଣ୍ଟ ଲାଗୁଛି ଇଣ୍ଟିରିୟର। ଓ ପୁରା ପାନାରୋମିକ୍ ଦେଇଛି ଆଣ୍ଡ ବ୍ୟାକ୍ ବି କାଫି ସ୍ପେସିୟସ୍ ଅଛି। Seriously, automated. Looks actually ବଢ଼ିଆ ଲାଗୁଛି ନା?
Driving safety, DAW, parking safety, ତିନିଟା ଜିନିଷ ଅଛି।
ଏଇଠି ଆପଣ ଚେକ୍ କରିପାରିବେ, ସବୁ ଅଛି। ଫରୱାର୍ଡ଼ ସେଫ୍ଟି ଅନ୍ ଅଛି, ଲେନ୍ ସେଫ୍ଟି ସବୁ ଅନ୍ ଅଛି, ବ୍ଲାଇଣ୍ଡ ସ୍ପଟ୍ ଅନ୍ ଅଛି, ଏଗୁଡ଼ା ସବୁ ଅନ୍ ଅଛି। ଯଦି ଆପଣ ଦରକାର ନାହିଁ, ତାକୁ ଅଫ୍ କରିପାରିବେ।
ଏକ୍ଜିଟ୍ ସେଫ୍ଟିର କାମ କ'ଣ? ଆଚ୍ଛା, ପଛରେ କିଛି ଗାଡ଼ି ଆସୁଛି କି ନାହିଁ ଦେଖିବା ପାଇଁ।
ଯେତେବେଳେ ଆପଣ ଡୋର୍ ଖୋଲୁଛନ୍ତି, ହଁ, ମାନେ ଆପଣଙ୍କର ମିରରରେ ସେଠି ଲାଇଟ୍ ଆସିବ ଆଉ କହେ ବି ସେତେବେଳେ ଯେ ଦେଖିକି ବାହାରନ୍ତୁ।
ବାଜିବ କି ନାହିଁ।
ତ ଏକ୍ଜିଟ୍ ସେଫ୍ଟି ସେଇଟା। ନେକ୍ସଟ ସେଇଟା।
ଫାଇନାଲି ଆମର ହୁଣ୍ଡାଇ ଫ୍ୟାମିଲି ଆଉ ଗୋଟେ ଗାଡ଼ି ଯୋଡ଼ି ହେଇଗଲା, କ୍ରେଟା। ଏବେ ଲେମ୍ବୁ ଉପରେ ଚଢ଼େଇବାର ଅଛି। ମୋ ଭାଇ ଚଢ଼େଇବ ବି, ଲେମ୍ବୁ ଫଟେଇବ ଏଇନୁ। ଭାଇ, ଲେମ୍ବୁ ଫଟ। ୟୋ। ଫାଇନାଲି ରେଡ୍ କ୍ରେଟା ଆମର ମାର୍କେଟକୁ ଓହ୍ଲେଇଲା। ଚାଲ, ଫାଇନାଲି ଆମ ଗାଡ଼ି କିଣା ହେଇଗଲା। ତ ଆମେ ସବୁ ଆସିଗଲୁ ଚଣ୍ଡୀ ମନ୍ଦିର।
ତାପରେ ସାରିକି ଯିବୁ ଆଉ।
ହଁ, ଚଣ୍ଡୀ ମନ୍ଦିରରେ ଗାଡ଼ି ପୂଜା ବୁଲିବାକୁ ଯିବା ସବୁ ଗାଡ଼ି ନେଇକି, ହେଲା। କହିଲେ ଏଇ ଗାଡ଼ି ନେଇ ବାଲିଯାତ୍ରା ଯିବା ବୋଲି।
Biggest joke କି ନୂଆ ଗାଡ଼ିରେ ବାଲିଯାତ୍ରା ଯିବ।
ବାସ୍।
କହିବ ଖାଲି ବାବାଙ୍କୁ, ବୁଝିଲୁ?
ହଁ।
କଣ କହିବ?
ଭାଇ, ଏ ଗାଡ଼ି ପୂଜା ସରିଲା ପରେ ବାଲିଯାତ୍ରା ଯିବା ବୁଲିବାକୁ।
ଭିଡ଼ରେ ଏଇ ଗାଡ଼ିଟା ବଢ଼ିଆ ଲାଗିବ ଘରେ ରଖିଲେ।
କାହିଁ, ଏଠି ପାର୍କିଂ ଥୋଇକି ଯିବା।
ବେଷ୍ଟ।
ପାର୍କିଂରେ ଥୋଇକି ଯିବା।
ପାର୍କିଂ।
ମାମା କହିଲେ ଏଇଟା ନେଇକି ଯିବା ଆଜି ବାଲିଯାତ୍ରା।
ମା କହିଲେ ଖୁସିରେ ନେଇଯିବା ଆଉ ଫଟୋଟା ଆଉ।
ବି ବାହାରେ ଗୋଟେ ଟୋକନ କାଟିକି ଗାଡ଼ି ପୂଜା କରିବା ପାଇଁ ଟୋକନ କଟା ହେଲା। ଭିତରକୁ ଯାଇଛନ୍ତି ପୂଜା ସାମଗ୍ରୀ ଜିନିଷ ଆଣିବା ପାଇଁ। ପୂଜା ସାମଗ୍ରୀ ଜିନିଷ ଆଣିକି ତାପରେ ନନାଙ୍କୁ ସେଠୁ ଧରିକି ବାହାରକୁ ଆସା ହେବ। ଆସିଲା ପରେ ଏଠି ପୂଜା ହେବ। କିନ୍ତୁ ଆକ୍ଚୁଆଲି କମ୍ଫର୍ଟ ଲାଗୁଛି ଗାଡ଼ି ଚଲାଇବା ପାଇଁ, ବଢ଼ିଆ କମ୍ଫର୍ଟ ଅଛି ଆଣ୍ଡ ବଢ଼ିଆ ସ୍ପେସିୟସ୍ ବି ଅଛି, ଫିଲ୍ ଗୁଡ୍। ଚାଲନ୍ତୁ, ପୂଜା ସାରିକି ଜଲ୍ଦି ଜଲ୍ଦି ଯିବା।
କାବେରୀ ସରଜୁ ମହେନ୍ଦ୍ରତନୟା ଚମ୍ୟରବତୀ ରେଣୁକା ସିପ୍ରା ଭଗବତୀ ମହାସୁରନଦୀ ମୁକ୍ତରବଳାଗଣ୍ଡୁକେ ପୁଣ୍ୟର ପୁଣ୍ୟଜଲେ ସମୁଦ୍ର ସମୁଦ୍ରଗଙ୍ଗା କୁର୍ବନ୍ତୁ। ତମସ୍ତବ ମଙ୍ଗଳା ହିଙ୍ଗୁଳାକ୍ଷା।
ପୁରା ରେଡ୍ କୁ ରେଡ୍ ମ୍ୟାଚ୍ କରିକି ଆସୁଛନ୍ତି।
ଅପରାଧେ ପ୍ରକଟିତ ବଦନେ କାମରୂପା।
ମ୍ୟାଚ୍ କରିକି କି ମାନେ କମ୍ବାଇନ୍ କରିକି ଟ୍ୟୁନିଂ କରିକି ପିନ୍ଧୁଛନ୍ତି।
Perfect tuning.
ପୁରା ରେଡ୍ କଲର୍।
ରେଡ୍ ଗାଡ଼ି ନୂଆକୁ ରେଡ୍ ସାର୍ଟ ପିନ୍ଧିକି ଆଇଛି।
ପୁରା ଟ୍ୟୁନିଂ କରିକି ଆସୁଛନ୍ତି।
ମୁଁ ପିନ୍ଧିଛି।
ହଁ।
ମୁଁ ପୂଜା ପୂଜି ହବ ନା, ନାଲିଟା ପିନ୍ଧିବା ଭଲ କଥା। ନାଲିରେ ନାଲି ରହିବ।
ବ୍ରହ୍ମା ହରସ୍ୱନୈବ ତ୍ୱାମଲಂ ବलं ଜ୍ୱାଶ୍ରାୟନ୍ତିକା।
ମୋର ମନେ ପଡ଼ିଲା ସେ ଭିଡ଼ିଓ କଥା, ପକେଇବି, ଫଟେଇବି?
ନା ନା, ଫଟା ଫଟାଅନି, ଗାଡ଼ି ଫାଟିଯିବ।
ଶ୍ରୀରାମ ପୁରୁଷୋତ୍ତମ ନରହରି ନାରାୟଣ ରକ୍ଷକଂ ଶ୍ରୀନାଥ କରୁଣାନିଧି ଯୋଗେଶ୍ୱର ମାଧବ। ଓମ କଞ୍ଚାରିତନୁଜಂ ତମେ ହରି ଜଗତ ପ୍ରାଣାଧିପାଧିକେଶବର ଗୋପୀନାଥୋ ଗଜେନ୍ଦ୍ର ମୋକ୍ଷଣଂ ଗୌର କୁରୁବନ୍ଦନେ ମଙ୍ଗଳମ ସର୍ବମଙ୍ଗଲେ ମଙ୍ଗଲେ ଶିବେ। ଓಂ ସ୍ୱାନାଭବସେ ତେଜସ୍ୱିନାପତିତମସ୍ତୁ ଆଗସ୍ତେ ଦିଶାବହେ। ଓମ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ଲକ୍ ଅଛି, ଲକ୍।
ହେଲା।
ସେଠି ଆମର ଥରେ ଚଢ଼ା ହେଲା, ଏଠି ଥରେ ଲେମ୍ବୁ ଚଢ଼ା ହେଲା, 8ଟା ଲେମ୍ବୁର ମର୍ଡ଼ର ହେଇଗଲା ଏକାଥରେ। ଆଉ ଫାଇନାଲି ମାଆଙ୍କ ମନ୍ଦିରରେ ପୂଜା କରିବାର ଯେଉଁ ସୁଖଟା, ଯେଉଁ ଆନନ୍ଦ, ସେଇଟା ଏଇଠି ପୂଜା କଲା ପରେ ଆସିଲା। ଆଉ କ'ଣ।
ଖୁସି ବାଜିବ ଗୋଟେ ଦିନ ଆଉ କଣ।
ମାନେ ଆଶୀର୍ବାଦ କର, ଗାଡ଼ି ଯେମିତି ଆମର ଠିକ୍ ଠାକ୍ରେ ଚାଲୁ, 10 ବର୍ଷ ଭିତରେ କିଛି ଆଉ କାମ ନ ମାଗୁ।
10 ବର୍ଷ ଠିକ୍ ଠାକ୍ ଚାଲିବ। 15 ବର୍ଷ, 15 ବର୍ଷ ହଉ।
ଆଜ୍ଞା, ଆଶୀର୍ବାଦ କରନ୍ତୁ ଦି ଜଣଙ୍କୁ ଦିଟା ବାନ୍ଧବୀ ମିଳିଯାଆନ୍ତୁ।
ବାନ୍ଧବୀ ଦରକାର ନାହିଁ।
ଏକାଥରେ ସ୍ତ୍ରୀ ପରମାନେଣ୍ଟ।
ସେମାନେ ଆଇଲେ ଲାଇଫ୍ ଚେଞ୍ଜ ହେଇଯିବ।
ମାନେ କେଉଁ ପ୍ରକାର ଚେଞ୍ଜ କହୁଛନ୍ତି?
ମାନେ ବର୍ତ୍ତମାନ ଯେଉଁ ରୁଟ୍ରେ ଆପଣ ଯାଉଛନ୍ତି, ସେ ବିଭିନ୍ନ ରୁଟ୍ ଦେଖାଯିବ ସେତେବେଳେ।
ହଁ,
ସେଇଟା ଠିକ୍ କଥା।
ଏଇ ତ ସବୁ ଚେଞ୍ଜ ହେଇଯିବ।
ସବୁ ଚେଞ୍ଜ ହେଇଯିବ। କ'ଣ କରିବେ ଆଉ ବାଟ ପାଇବେନି।
କଣ୍ଟ୍ରୋଲ ବାବୁ।
ସୋ ପୂଜା ସରିଗଲା, ଏବେ ଯାଉଛୁ ମାଆଙ୍କ ମନ୍ଦିର ଟିକେ ଦର୍ଶନ କରିଦେଇକି ଆସିବୁ। ଚାଲନ୍ତୁ।